31 ତାରିଖ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ, ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ଫଳ। ତାପରେ ଜୁନ୍ 8ରେ କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ସିଏଚ୍ଏସ୍ଇ ୱେବସାଇଟ୍ରେ ପ୍ରକାଶ ପାଇବ ଏହି ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତା 31 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। କେବଳ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶିତ ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ସିଏଚ୍ଏସ୍ଇ ୱେବସାଇଟ୍ www.chseodisha.nic.in ଏବଂ www.odisharesults.nic.inରେ ଦେଖିପାରିବେ। ସେହିପରି ଜୁନ୍ 8 ତାରିଖରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ସୂଚନାଯୋଗ୍ୟ ଯେ ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିଲା। 19ଟି ସିଟିଂରେ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିଥିଲା। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ ସିବିଏସ୍ଇର ବୋର୍ଡ଼ ନିଜର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିସାରିଲାଣି। ଆଇସିଏସ୍ଇ ବୋର୍ଡ଼ ମଧ୍ୟ ପ୍ରକାଶ କରିଲାଣି। ଆଉ ବିଏସ୍ଇ ବୋର୍ଡ଼ ଓଡ଼ିଶାର ମେଟ୍ରିକ୍ ରେଜଲ୍ଟ ମଧ୍ୟ ବାହାରି ପଡ଼ିଲାଣି। ତେଣୁ ସିଏଚ୍ଏସ୍ଇ ପରୀକ୍ଷାର ରେଜଲ୍ଟ ଯେଉଁ ଛାତ୍ରଛାତ୍ରୀମାନେ ଦେଇଛନ୍ତି, ସେମାନେ ଅତି ଶୀଘ୍ର ଏଇ 31 ତାରିଖ ରେଜଲ୍ଟ ପାଇପାରିବେ। ମେ 31 ତାରିଖ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ବିଜ୍ଞାନ ବାଣିଜ୍ୟ ଫଳ ସେଇ ମେ 31 ତାରିଖରେ, ଆଉ ଜୁନ୍ 8ରେ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିବ। ସିଏଚ୍ଏସ୍ଇ ୱେବସାଇଟ୍ରେ ପ୍ରକାଶିତ ହେବ ଏଇ ରେଜଲ୍ଟ। ବହୁତ ସୁନ୍ଦର ଖବର। ସମସ୍ତେ ଏହାକୁ ସେୟାର କରିବେ। ସମସ୍ତେ ଜାଣନ୍ତୁ କେଉଁଠି ଦେଖିବା ରେଜଲ୍ଟ, କେବେ ପାଇବା ରେଜଲ୍ଟ, ଆଉ ବିଜ୍ଞାନ ବାଣିଜ୍ୟ ଫଳ କେବେ ବାହାରିବ, ଆଉ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ କେବେ ବାହାରିବ। Thank you very much. Vande Utkal Janani.